ପଳେଇ ଆଇଲା, ସେଇ ଅସୁବିଧାଟା ଫେସ୍ କରୁଛୁ। ତ ସାର୍, ଆମେ ଗଲା ଥର ବି ଆପଣଙ୍କୁ କମ୍ପ୍ଲେନ୍ କରୁଥିଲୁ, ଏଥର ବି ଆପଣଙ୍କୁ। ସାର୍, ବୁଲା କିନ୍ଦ୍ରା କଥା ସାର୍, ଆପଣଙ୍କଠୁ ରିକ୍ୱେଷ୍ଟ ସାର୍, ବୁଲା କନ୍ଦରା କଥା କିଛି ନାହିଁ ନ, 2-4 ଦିନ ନାହିଁ, ଟୋଟାଲି ଇନୁ ନାହିଁ।
ଛାଡ଼ିବି ମୁଁ ଲେଖିକି ଦେଲେ କୁଆଡ଼େ ଛାଡ଼ିବି?
ଲେଖି ଦଉନ, ଆମେ ଛାଡ଼ମୁ ରାସ୍ତା।
ବଲାଙ୍ଗୀର
ଲେଖି ଦଉନ, ଲେଖିକରି ଦଉନ।
କିଛି Till the objection, that means sir, ଆପଣ ଅଧା ପନ୍ତରିଆ କାମ କରିକି ନାହିଁ। ଫେର ସେଇଟା ହଉଛି ନା।
କଲେକ୍ଟରକେ ଡାଇରେକ୍ଟ ଡାକୁନ, ଆମେ ତାଙ୍କର କାଣା କଥା ହେବା? ତାଙ୍କର ଯଦି
ଆପଣ ମାନେ ଏଇ ଜିନିଷଟା କଲେକ୍ଟରକେ ଆଟଲିଷ୍ଟ ଜଣାଉନ୍, କିନ୍ତୁ ଏଇ ଜିନିଷଟାକେ ଯେନ୍ତା କରି
ପୁରା ବନ୍ଦ କରାବାର ଅଛି। ବନ୍ଦ ଯଦି କରିପାରିବେ ବେଲେ କହୁନ୍।
ଖୋଲି ତ ସବୁ ଗାଡ଼ି ଏକା
ବସ୍ ବାଲାଙ୍କର ତାଙ୍କର ଟାଇମ୍ ନହେଲେ ଠିକ୍ ମାରା।
ଏଇଟା ନା, ଚାରଟା ନା?
ଲାଲ କଲମଟା କି?
ନାଇଁ, ସାର୍, ଇନ ରଖି।
ସେଟା ନାଇଁ କହିବାର ଆଜ୍ଞା।
नहीं, आपका सामने कैसे बोल रहे हैं, देख रहे हो तो।
ଏଟା କୁହା ହଉଛେ।
ତମେ ଯଦି କରବ କରୁନ, ପାଇ ସାରିଲା ପରେ
ଆମ କଥା ଶୁଣ ଟିକେ, ତାଙ୍କର କଥା ବି ଶୁଣ।
ଆମେ ତ ଠିକ ଅଛି, ସେ ଜୁରିଡିକ୍ସନରେ ଆମକୁ ମାନେ ତାଙ୍କୁ ଏନଓସି ଦରକାର ପଡୁଛି କି ନାଇଁ ପଡୁଛି? ସାର୍, ଆପଣ ଏକ୍ସାଇଜ ଡେପୁଟି ଏକ୍ସାଇଜ ବୋଇଲେ କଥା ତ ଆରେ ସେମାନେ କଥା ସେମାନେ କଥା।
कहने का मतलब कहने का मतलब ये है, दुकान खोलने से पहले एज ए प्रॉपर हम अपना डॉक्यूमेंट गवर्नमेंट में डिपॉजिट किए और गवर्नमेंट हमको आदेश दिया ना कि मैं अपने मर्जी से खोलता हूँ, कोई भी अपने मर्जी से नहीं, हाँ, इन्हीं को बता रहा हूँ, सुन रहे हैं हमारी बात।
इनको बताइए, हमको नहीं।
तो आप एक काम
गवर्नमेंट मतलब यही तो, गवर्नमेंट मतलब यही तो, ये ऑफिसर लोग ये तो मना कर रहे हैं आपको, आपको तो मना कर रहे हैं ना।
ये सुप्रिटेंडेंट, एक्साइज सुपरिटेंडेंट। अरे ସେମାନେ କଥା ऑर्डर आपको एरिया वाइज हुआ है, ठीक है। आप इस
ए भाई सुनो, ଏନ୍ତା ପ୍ରୋସିଜର नहीं से ତମେ ବେକାର।
एरिया वाइज आपका हुआ है, ठीक है, आप
अरे सब गवर्नमेंट प्रोक्लेमेशन इश्यू କରସି।
नहीं, दादा, आप यहीं पे फंस गए, आप यहीं पे फंस गए, आपका डिपार्टमेंट भी यहीं पे फंस गया। बिना एनओसी के हम यहाँ पर पब्लिक तो अलाउड नहीं ठीक है, ठीक है सर, ଆପଣ ତାଙ୍କ ଡିମାଣ୍ଡଟା ବୁଝୁନ୍, ଆମର ଡିମାଣ୍ଡଟା ତାଙ୍କ ଡିମାଣ୍ଡ ଅଛି, ଆପଣ ତାଙ୍କୁ ଲେଖି ଦଉନ୍, আর ଆମର ଡିମାଣ୍ଡ ଅଛି, ଆପଣ ଲେଖିକି ନେଲେ ବି ମିଡ଼ିଆ ପବ୍ଲିକ ସାମ୍ନାରେ ଆପଣ କହିଦଉନ୍, ସେ ନାଇଁ ସରିଗଲା।
है। प्रोसीजर अलग। ऑर्डर चाहिए।
ସମାଧାନ ନାଇଁ ହେବା ସେ ବନ୍ଦ ହେଲା। ଠିକ ହେଲା, ଏତିକି ମୁଁ ଏନ୍ସର କରୁଛି, ହେଲା ସରିଲା।
ସାର୍ ଲେଖିଛନ୍, till the objection continued at this place, the liquor shop at the present location will not open. I assure this. Sir, till the objection ମାନେ
ଟୋଟାଲ
ଫର୍ଦର ଦେଖୁନ୍ ସାର୍, till the objection ନାହିଁ ସାର୍।
ଏଇ ଲୋକେସନରେ ଖୋଲିବନି, ଏଇ ଲୋକେସନ ଆପଣ ଖୋଲିବନି।
ଏଇ ଲୋକେସନ ମିନ୍ସ ଭଟଲି ଛକ ନୁ ଏ ଏରିଆ ତ ନାଇଁ ହୁଏ। ଆପଣ ଏହା ଦେଖୁନ୍ sir, till the objection means କାଣା?
ଶୁଣନ୍ତୁ, liquor shop will not open at the current location, that is from the Bhatli Chowk to Jira Bridge in the residential area. ସେଟା ମୁଁ ଏସୋର କରୁଛି କି ଏଇ ଯେଉଁ ଆମର ରେସିଡେନ୍ସିଆଲ ଏରିଆରେ ଭଟଲି ଛକରୁ ଜିରା ବ୍ରିଜ୍ ତା ଭିତରେ ଖୋଲିବନି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇଟା ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଆଡ଼ୁ ପବ୍ଲିକକେ ଗୋଟେ ପ୍ରତିଶ୍ରୁତି ଦିଆ ହେଇଛେ, ଯେନ୍ଟା ରିଟର୍ନ ଭାବେ ସେ ଦେଇଛନ୍ ୱିଥ୍ ତାଙ୍କର ସିଗ୍ନେଚର ମିଡ଼ିଆ ପବ୍ଲିକର ସାମ୍ନାରେ, ଯେ ଆଗାମୀ ଦିନେ କେବେ ବି ଜିରା ବ୍ରିଜ୍ ଟୁ ଭଟଲି ଛକ ଯାଏ ଏଫଏଲ୍ ସପ୍ ଖୋଲିଯିବାର ପରମିସନ୍ ନାଇଁ ଦିଆଯାଏ ବୋଲି ତାଙ୍କଠୁ ରିଟିନ୍ ପ୍ରତିଶ୍ରୁତିଟା ଦିଆହେଇଛି। ସେଥିପାଇଁ ପବ୍ଲିକ ଆଡ଼ୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଲଟେରୀ ହେଇଛି ଲିକର ସପ୍ର, ତା ଫରରେ ଆମର ଯେଉଁଟାକି 1 ନମ୍ବର ୱାର୍ଡ଼ରେ ଆମର ଲିକର ସପ୍ ଯେଉଁଟା ସପ୍ ନମ୍ବର 6 ଆମର, ସେଇଟା ଆମର ଓପନ୍ ହେବାକୁ ଯାଉଥିଲା। ତ ଏଇଠି ଯେଉଁଟାକି ଆମର ଗୋଟେ ସପ୍ଟେ ଓପନ୍ ହେଇଥିଲା, ତା ଉପରେ ହେଉଛି ପବ୍ଲିକ୍ ଅବଜେକ୍ସନ୍ ହେଇଥିଲା, ତା ଏଗେନଷ୍ଟରେ ରାସ୍ତାରୋକ କରିଥିଲେ। ତ ମୁଁ ପ୍ରେଜେଣ୍ଟଲି ଆସିଲି ଆଉ ଆସିଲା ପରେ ଲୋକଙ୍କ ସହିତ କଥା ହେଇକରି ଯେଉଁଟା ଜାଣିଲି କି ଏଇ ଲୋକେସନ୍ରେ ଯେହେତୁ ରେସିଡେନ୍ସିଆଲ୍ ଏରିଆ ରହୁଛି, ତ ଲୋକଙ୍କର ଅବଜେକ୍ସନ୍ ରହୁଛି କି ଏଠି ଆମର ଲିକର ସପ୍ଟା ନ ହଉ ବୋଲି। ତ ସେଥିଲାଗି ମୁଁ ଏସୋର କରୁଛି ଯେଉଁଟାକି ଆମର ଭଟଲି ଛକରୁ ଆମର ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ, ସେଠି ଲିକର ସପ୍ଟା ହେଉଛି ଓପନ୍ ହେବନି ବୋଲି। କ'ଣ କହିଲେ? ହଁ, କି ଆମେ ହେଉଛି ଏସୋର କରୁଛୁ କି ଯେଉଁଟାକି ଆମର ଭଟଲି ଛକରୁ ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ ଅଛି, ସେ ଭିତରେ ଆମର ହେଉଛି ଲିକର ସପ୍ ଓପନ୍ ହେବନି ବୋଲି।
ଲୋକମାନେ କହୁଛନ୍ତି କୌଣସି ନିୟମ ପାଳନ ହଉନି, ମନ୍ଦିର ପାଖେ ହଉଛି ଏସବୁ, ତାପରେ କ'ଣ କହିବେ?
ନାଇଁ, ଆମେ ସେଟା ହେଉଛି ଭେରିଫାଏ କରିବୁ କି ହେଉଛି ଯେଉଁଟାକି ତାଙ୍କର ଯେଉଁ ଅବଜେକ୍ସନ୍ ହେଇଥିଲା, ତ ସେଟା କେଉଁ ହିସାବରେ ହେଉଛି, କିଏ ଭେରିଫାଏ କରିଥିଲା ଆଉ ହେଉଛି କେଉଁ ବେସିସ୍ରେ ଓପନ୍ ହେଇଥିଲା ବୋଲି। ତ ତାର କ'ଣ କଲେ? ହଁ, ଏଠି ଯେଉଁଟା ଆମର ରେସିଡେନ୍ସିଆଲ୍ ଏରିଆ ଅଛି, ସେଠିରେ ଆମର ହେଉଛି କ'ଣ ଲିକର ସପ୍ ଓପନ୍ ହେବନି। ତ ତାଙ୍କର ଯେଉଁ ଜୁରିଡିକ୍ସନ୍ ଦିଆହେଇଛି, ସେ ହେଉଛି ଫ୍ରେଶ୍ ଲୋକେସନ୍ ହେଉଛି ଚୁଜ୍ କରିବେ ଆଉ ତାପରେ ସେ ହେଉଛି ପ୍ରପର୍ ପବ୍ଲିକ୍ ଅବଜେକ୍ସନ୍ ଆମର ହେଉଛି ଇନିସିଏଟ୍ କରାଯିବ, ତାପରେ ଓପନ୍ ହେବ।
ଭାଗବତିଆ ପରୁଆ, ମୁଇଁ ନିଗମାନନ୍ଦ ବିହାରର ବାସିନ୍ଦା ହେ। ଇନେ ଗୋଟେ ମଦ ଦୋକାନ ଯେନ୍ ଥିଲା, 5 ବରଷ ତକ୍ ବହୁତ ଝେଲଲୁନ ଆଜ୍ଞା। ଡେଲି ଝମେଲା, ତାକର ତାକର ଝମେଲା ହେବେ, ନା ତ କେନ୍ ଠେଲାବାଲାକେ ପିଟି ନେବେ, କାହାକେ ଗୋଟେ ପିଟି ନେବେ। ଝିଅମାନେ କେନ୍ ଜିନିଷଟେ ଘିନିକିରି ଦେଉଛନ୍, ତାକର ହାତ ଛଡ଼େଇ ନଉଛନ୍। ଉଙ୍ଗା କରି ଗୋଟେ ମତୁଆଲଟେ ଇ ଆକ୍ସିସ୍ ବ୍ୟାଙ୍କର ଗୋଟେ ଷ୍ଟାଫ୍କେ, ଲେଡ଼ିସ୍ ଗୁଟେକେ ଧରି ପକାଲା ପରେ ଦିନେ, ଏଟା ତ ଆମେ ନାଇଁ ଦେଖି, କିନ୍ତୁ ଯେନ୍ମାନେ ଦେଖିଛନ୍ ସେମାନେ କହିଛନ୍। ଆଉ ଏମାନେ ପ୍ରତିଶ୍ରୁତି ଦେଲେ ଯେ ଏଠାନେ ଆଉ ନାଇଁ ଖୋଲି, ତାର ସତ୍ତ୍ୱେ ବି ଫେର୍ ଖୋଲୁଛନ୍ ଆଜି। ବୋଲେ ଆମର୍ ପାଖେ ଆଉ କାନ୍ ରାସ୍ତା ଅଛି ଆଜ୍ଞା? ଆମେ ଏଥିର୍ଲାଗି ପ୍ରତିରୋଧ କରୁଛୁଁ ଯେ ଇ ଜାଗାରେ ଇଆଡ଼େ 5000 7000 ଲୋକ କି 10,000 ଲୋକ ରହୁଛନ୍, ଇଆଡ଼େ 5-7 ହଜାର ଲୋକ ରହୁଛନ୍। ସିଆଡ଼େ ଚନ୍ଦନ ନଗର ଅଛେ, ଇଆଡ଼େ ନିଗମାନନ୍ଦ ବିହାର ଅଛେ, ଇଆଡ଼େ ଆମର ଗୋଟେ କାଳୀ ମନ୍ଦିର ଅଛେ, ସିଆଡ଼େ ନିଗମାନନ୍ଦ ଆଶ୍ରମ ଅଛେ, ଇଆଡ଼େ ଝିଅମାନଙ୍କର ରେସିଡେନ୍ସିଆଲ ଏରିଆ ଅଛି, ଯେନ୍ମାନେ ନର୍ସିଂ ଟ୍ରେନିଂ କରୁଛନ୍, ସେମାନଙ୍କର ବୟସ 18ରୁ 20 ବରଷ ହେବା ଆଜ୍ଞା। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ହେଁ, ଆଉ ସେମାନେ ଅଛନ୍, ଏମାନେ ଯାହା ତାହା କହିବେ, ହେଁ। ଆଉ ସବୁ ତ କହିନେଲେ, ଆଉ ଏଠାନେ ନାଇଁ ଖୋଲନ୍, ଦୁସରା ନାଇଁ ଖୋଲମୁ ବୋଇଲେ, ଫେର୍ ଆଜ ଖୋଲି ନଉଛନ୍। ଏଇଟା ପ୍ରଶାସନକେ ତ ସବୁ ଲେଖିକିରି ଦେଇଛୁଁ ଆଜ୍ଞା। ଆମକୁ ଆମେ ଏଇଟା ରିକ୍ୱେଷ୍ଟ କରୁଛୁଁ ଯେ ପ୍ରଶାସନକେ ଏଠାନେ ନାଇଁ ଖୋଲୁନ୍, ଆମେ 5 ବରଷ ତକ୍ ବହୁତ ଝେଲନୁନ, ଅଲଗା କେନ୍ସି ନା ଖୋଲୁନ୍ ଆଜ୍ଞା, ଆମର ଏଠାନେ ଆଉ ନା ଖୋଲୁନ୍ ବୋଲିକିରି ଆମେ ରିକ୍ୱେଷ୍ଟ କରୁଛୁଁ।
ପେସେନ୍ସ ନାଇନ ଏଇଟା ମାନେ ଇଏ କରବାର ଲାଗି।
ଆଉ ଲୋକ କହୁଛନ୍ ଏଇଟା 5 ବରଷ ଏଇଟା ଖୋଲିଲା ଯେ ତୁମକୁ ଅସୁବିଧା ନାଇଁ ହେଲା। କାଣା ଅସୁବିଧା ହେଲା ଯେ ଆମେ ରହୁଛୁ, ଆମେ ଜାନିଛୁ। ଆମେ ଜେଣ୍ଟସ୍ ମାନେ ହେଇକରି ବି ବେଲବୁଡ଼ାକେ ଯିବାର ଆସବାରକେ ଘୁଚୁଥିଲୁ, ମତୁଆଲ 5ଟା ଥିବେ ବୋଲିକିରି।
କମ ସେ କମ 150ରୁ 200ଟା ଡେଲି ସକାଳୁ ନେଇକି ରାତି ଇନୁ ପ୍ରଶାସନ କ୍ଷେତ୍ରରେ
ହଁ। କେହି ତ ନୁହେଁ ଆସନ୍। ଆମର ପୋଲିସ OIC sir ଆସିଛନ୍, ଆଉ ପୁଲିସ ବାଲା ମାନେ କିଛି ଆସିଛନ୍, କିନ୍ତୁ ଯିଏ ବନ୍ଦ କରିପାରବା ସେ ସାର୍ ଆସୁନ୍, ସୁପରିଟେଣ୍ଡେଣ୍ଟ ଆସୁନ୍ କିମ୍ବା କଲେକ୍ଟର ଆସୁନ୍। ଏକ୍ସାଇଜ୍ ଡିପାର୍ଟମେଣ୍ଟର ସୁପରିଟେଣ୍ଡେଣ୍ଟ ସେ ବନ୍ଦ କରିପାରିବେ କିମ୍ବା କଲେକ୍ଟର ବନ୍ଦ କରିପାରିବେ। ବୋଲେ ସେମାନେ ଆସୁନ୍ ଆଉ ଏଥିର ସମାଧାନଟା କରୁନ୍। ହେଁ, ହେଟା ତ ଆମେ ବି କହି ନା ପାରୁ ଆଜ୍ଞା।
ଆଜ୍ଞା, ସେମାନେ ଚାହିଁବେ ଯେତେବେଳେ ତକ
କେତେବେଳେ ତକ୍ ସେମାନେ ଆସିବେ ଆଉ ତାକୁ ମନା କରିବେ, ସମାଧାନ ନାଇଁ ହେବାର ତକ୍ ଆମେ ଚାଲିଥିବା ଏଇଟା ଆଜ୍ଞା।
ଆଜ୍ଞା ଦେଖୁନ୍, ବିଗତ 5 ବରଷ ତକ ହେଲାନ ଇ ସାଇଡ଼୍ରେ ଆଗର ଅଲରେଡ଼ି ଗୋଟେ ୱାଇନ୍ ସପ୍ଟେ ଥିଲା, ଯେମିତିକି ଲୋକ ବହୁତ ପ୍ରତିବାଦ କଲେ, ବହୁତ ବିରୋଧ କଲେ, ବହୁତ କମ୍ପ୍ଲେନ୍ କଲେ। ଆଏ ଦିନ ଇନୁ ଲୁଟ୍ ମାର ହଉତେ ହଉତେ, ମତୁଆଲ ମାନେ ଇନୁ ବସିକି ଆଡ୍ଡାବାଜି କରୁଛନ୍ ଡେ ନାଇଟ୍ ପୁରା। ପ୍ରଶାସନ କେତେବେଳେ ଏତେବେଳେ ଧ୍ୟାନ ନାଇଁ ଦେଲା। ଆମେ ବାରମ୍ବାର PCR କେ ଫୋନ୍ କଲୁ, ସବ୍ କଲେକ୍ଟରକେ ଇନଫର୍ମ କଲୁ, SP, IIC କେ ସମସ୍ତଙ୍କୁ ଇନଫର୍ମ କରୁଥିଲୁ, କିନ୍ତୁ କେନ୍ ଅକାଲେ ବିକାଲେ ଦିନେ ଅଧେ PCR ଆସିକି ବୁଲିକିରି ପଲେଇଯାଏ, କିନ୍ତୁ ସେଇଟା ଡେଲି ନାଇଁ ହେଇପାରୁଥାଇ। ଡେଲି ପବ୍ଲିକର ସୁରକ୍ଷା ଲାଗି ସେମାନେ ଗ୍ୟାରେଣ୍ଟି ନାଇଁ ଦେଇପାରିଲେ। ଆଜି ଏଇ ଜିନିଷଟା ମାନେ ଇନର ଯଦି 5 ବର୍ଷ ତାର ପ୍ରାବଧାନଟା ବନ୍ଦ ହେଲା ପରେ ଠିକ୍ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ମଦ ଦୋକାନଟେ ଫେର୍ ନୂଆ ଟେଣ୍ଡରଟେ ଦିଆହେଇଛି, ଯେନ୍ ଜିନିଷ ଲାଗି ଆମେ ପୁରା ଇନ ଟୋଟାଲ ବାସିନ୍ଦା ମାନେ, ସବୁ ଦୋକାନ ବଜାର କମିଟି ମାନେ ଆମେ ପୁରା ଇଟାକେ ପ୍ରତିବାଦ କରୁଛୁ ଯେ ରିହାଇସୀ ଏରିଆରେ ବିଲକୁଲ ବି ମଦ ଦୋକାନର କାଉଣ୍ଟର ନାଇଁ ଖୋଲାଯାଉ। ଏଇଟା ଆମର ଲାଗି ପୁରା ମାନେ ଦାବି ଅଛେ, ଆଉ ଆମେ ଏଇ ଜିନିଷକେ ହେଇ ନାଇଁ ଦଉ।
ତ ଇହାଦେ କାଣା ଇ ଯେନ୍ ରାସ୍ତା ରୋକଟା ହେଇଛି, କେତେବେଳେ ଯାକ ଚାଲବା, କାଣା?
ଏଇଟା କେତେବେଳେ ତକ ହେଇପାରବା ତ ଆମେ ବି କହି ନା ପାରୁ। ଯଦି ଜଲ୍ଦି ପ୍ରଶାସନ ଯଦି ବୁଝିଗଲେ ଏଇ ଜିନିଷକେ ବୋଇଲେ ଜଲ୍ଦି ରାସ୍ତାରୁ ଖୋଲିଯିବା। ଜୋର ଜବରଦସ୍ତି ଆମେ ବି କରବାର୍କେ ନାଇଁ ଚାହବାର୍, ଆମେ ବି ପବ୍ଲିକ ହାରାସମେଣ୍ଟ କରବାର୍କେ ନାଇଁ ଚାହବାର୍, କିନ୍ତୁ ଆମେ ବି ମଜବୁର ହଉଁ ପବ୍ଲିକର ସୁରକ୍ଷା ଲାଗି, ଲେଡ଼ିଜ୍ ମାନଙ୍କ ସୁରକ୍ଷା ଲାଗି ଆଉ ଏରିଆର ସୁରକ୍ଷା ଲାଗି ଆମେ ମଜବୁର ହଉଁ ରାସ୍ତାରୋକ କରବାର୍ ଲାଗି।
ଆପଣ ପରିଚୟ ଆଜ୍ଞା।
ସମସ୍ତଙ୍କୁ ନମସ୍କାର, ମୁଇଁ ସଞ୍ଜୀବ ମେହେର, ବରଗଡ଼ବାସୀ।
ଆଜି କାଣା ହେଇଛି?
ଆଜି ଦେଖୁନ୍, ବିଗତ 10-12 ଦିନ ଆଗରୁ ବରଗଡ଼ ଭଟଲି ଛକ ପାଖେ ଆମର ଯେନ୍ ନିଗମାନନ୍ଦ ବିହାର ଅଛେ, ତାର ପାଖେ ଗୋଟେ ମଦ ଦୋକାନ ଖୋଲବାର୍ ଲାଗି ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦେଇଛନ୍। ଠିକ୍ କଥା, ଖୋଲୁନ୍, ସେଟା ତାଙ୍କ ରାଜସ୍ୱ ଲାଗି କରୁଛନ୍, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଜନଗହଲି ଜାଗା ପାଖେ ଗୋଟେ କାଳୀ ମାଙ୍କର ମନ୍ଦିର ଅଛେ, ସାମ୍ନାରେ ଗୋଟେ ଆଶ୍ରମ ଅଛେ, ପାଖେ ଆଉ ଗୋଟେ ନର୍ସିଂ କଲେଜ ଅଛେ, ଯେନୁ ଟୁକେଲ ମାନେ ପାଠ ପଢ଼ୁଛନ୍। ତାରପରେ ଇନୁ ଗୋଟେ ଜିମ୍ ଅଛେ, ଯେନୁ କି ଛୋଟ ଛୋଟ ଛୁଆମାନେ ବି ଆସୁଛନ୍, 18-19 ବର୍ଷିଆ ଛୁଆ, ସେମାନେ ମଦ ଦୋକାନ ଦେଖିଲେ କାଣା ଶିଖବେ? ତାଙ୍କର ଭବିଷ୍ୟତ କାଣା ହେବା? ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେଁ, ଯଦି ତୁମେ ମଦ ଦୋକାନ ଖୋଲୁଛ, ଟାଉନ୍ ବାହାରେ ଖୋଲ, ଆମକୁ କିଛି ଅସୁବିଧା ନାଇଁନ। କିନ୍ତୁ ଯଦି ଟାଉନ୍ ଭିତରେ ହେବା, ବରଗଡ଼ର କେନ୍ସି ଜାଗାରେ ବି ହେବା, ଲୋକ ଯଦି ଅସୁବିଧାର ସମ୍ମୁଖୀନ ହେବେ ବେଲେ ସେ ଜାଗାରେ ଆମେ ବିରୋଧ କରବାରଟା ବାଧ୍ୟ ହଉଁ। ଆଉ ଯେନ୍ମାନେ ଇ ମଦ ଦୋକାନ ଦେବାର୍ ଲାଗି ଲାଇସେନ୍ସ ଦେଇଛନ୍, ତାଙ୍କୁ ମୁଇଁ କହୁଛେଁ, ୟା ତ ତାଙ୍କର ଅଫିସ୍ ଭିତରେ ମଦ ଦୋକାନ ଖୋଲୁନ୍, ୟା ତ ତାଙ୍କର ଘର ଭିତରେ ଖୋଲୁନ୍। ଲୋକକୁ କାହିଁ ହଇରାଣ କରୁଛନ୍ ଆପଣମାନେ? ଆନ୍ଦୋଳନ ଇଟା ଯେତ୍କି ବେଲେ ତ କଲେକ୍ଟର ଆସିକିରି ତାର ସମାଧାନ ନାଇଁ କରବେ, ସେତ୍କି ବେଲେ ତକ ଆନ୍ଦୋଳନ ବନ୍ଦ ନାଇଁ ହୁଏ।
ମୋ ଦୋକାନଟା ହେଟା ଆଜ୍ଞା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।